ରାଜଧାନୀରେ ଗଡ଼ିଲା ସ୍କୁଲ ଅନ୍ ହ୍ୱିଲ୍। ଅସହାୟ ପିଲାଙ୍କ ସାଥୀ ହେବ ସ୍କୁଲ ଅନ୍ ହ୍ୱିଲ୍, ଦେବ କୋଭିଡ ଶିକ୍ଷା। ପାଠ ପଢ଼ିବା ସହ ସେମାନଙ୍କ ଖାଇବା ଏବଂ ଖେଳିବା ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି। ଏ ରଥ ମାଧ୍ୟମରେ ପିଲାମାନଙ୍କୁ କୋଭିଡ ବିଷୟରେ ସଚେତନ କରାଯିବା ସହ ମୌଳିକ ଆବଶ୍ୟକତା ପୂରଣ କରାଯିବାକୁ ଲକ୍ଷ୍ୟ ରଖିଛି ଭୁବନେଶ୍ୱର ଚାଇଲ୍ଡ ଲାଇନ୍। ଏଥିପାଇଁ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ମହାମାରୀ ସମୟରେ ଶିକ୍ଷାକୁ ଅଗ୍ରାଧିକାର ଦେବା ପାଇଁ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା।
Tourism Finance Corporation of India ତା ଦ୍ୱାରା ଏଇଟା ପ୍ରାୟୋଜିତ ହେଇଛି। ଆମେ ଭୁବନେଶ୍ୱରରେ ବର୍ତ୍ତମାନ ଯେତେ ଷ୍ଟ୍ରିଟ୍ ଉପରେ ପିଲା ଅଛନ୍ତି, ଷ୍ଟ୍ରିଟ୍ ସିଚୁଏସନ୍ରେ ଯେତେ ପିଲା ଅଛନ୍ତି, ସେ ପିଲାମାନଙ୍କୁ ଆମେ ଯାଇ ଭେଟିବୁ ଏବଂ ତାଙ୍କୁ କୋଭିଡ଼ ଶିକ୍ଷା ଦେବା ସହିତ ଇମର୍ଜେନ୍ସି ସର୍ଭିସ୍ ଯାହା ଅଛି, ତାଙ୍କର ଟିକେ ଖାଦ୍ୟ ଦରକାର, ଟିକେ ପାଣି ଟିକେ ଦରକାର, ତାଙ୍କର ଟିକେ ଫାଷ୍ଟ ଏଡ଼୍ ଦରକାର କି ତାଙ୍କୁ ମେଡ଼ିକାଲ ନେଇକି ଯିବା ଦରକାର, ଯାହା ତାଙ୍କର ଇମର୍ଜେନ୍ସି ଶିକ୍ଷା ଅଛି, ସେ ଇମର୍ଜେନ୍ସିଟା ତାଙ୍କୁ ଦିଆଯିବ।
ଟିଏଫ୍ସିଆଇ, ରୁଚିକା ସମାଜ ମଙ୍ଗଳ ସଂଗଠନ, ଭୁବନେଶ୍ୱର ଚାଇଲ୍ଡ ଲାଇନ୍ ଓ କମିଶନରେଟ୍ ପୋଲିସର ମିଳିତ ସହଯୋଗରେ ଆରମ୍ଭ ହୋଇଛି ଏହି ସ୍କୁଲ ଅନ୍ ହ୍ୱିଲ୍ ସେବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଗଡ଼ିବ ତିନିଟି ରଥ। ସ୍କୁଲ ଅନ୍ ହ୍ୱିଲ୍ ସେବାକୁ ସ୍ୱାଗତ କରିବା ସହ ପ୍ରଶଂସା କରି ରଥକୁ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଏଭଳି ପରିସ୍ଥିତିରେ ଏ ରଥ ପିଲାମାନଙ୍କ ପାଇଁ ବେଶ୍ ଉପଯୋଗୀ ହୋଇପାରିବ ବୋଲି ସେ କହିଛନ୍ତି।
କୌଣସି ପବ୍ଲିକ୍ ହୁଅନ୍ତୁ କିମ୍ବା ଆମର ପୋଲିସ ବିଭାଗର କେହି ହୁଅନ୍ତୁ, ଯେଉଁମାନେ କି ରୋଡ଼ରେ ଡିପ୍ଲୟ ହେଇଥିବେ, ପେଟ୍ରୋଲିଂ କରୁଥିବେ, ଯଦି ଛୋଟ ଛୁଆ କେଉଁଠି ଦେଖିପାରିଲେ, ତାହେଲେ ଏଇ ଯେଉଁ ତିନିଟି ଗାଡ଼ି ହେଇଛି, ସେମାନେ ତାଙ୍କର ଯେଉଁ ସ୍କୁଲ ଅନ୍ ହ୍ୱିଲ୍ କରିଛନ୍ତି, ତା ମାଧ୍ୟମରେ ସେମାନେ ସେ ପିଲାକୁ, ଡେଷ୍ଟିଚ୍ୟୁଟ୍ ପିଲାକୁ, ସେ ସାହାଯ୍ୟ ଆବଶ୍ୟକତା କରୁଥିବା ପିଲାକୁ ସାହାଯ୍ୟ ପହଞ୍ଚାଇ ପାରିବ। ଆମେ ଆଶା କରିବୁ ଏଇ ଯେଉଁ କଠିନ ପରିସ୍ଥିତିରେ ଏହା ଛୋଟ ଛୋଟ କୁନି କୁନି ପିଲା, ଯେଉଁମାନେ ଦେଶର ଭବିଷ୍ୟତ, ତାଙ୍କୁ ଅନେକ ସହାୟକ ହେବ।
କୋଭିଡ ସମୟରେ ପିଲାମାନଙ୍କ ପାଇଁ ଏଭଳି ବ୍ୟବସ୍ଥା ସେମାନଙ୍କ ମନକୁ ନିଶ୍ଚୟ ପ୍ରଫୁଲ୍ଲ ରଖିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।